ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜେଦାର ଢଗ ପ୍ରଶ୍ନ ରହିଛି। ଢଗ ପ୍ରଶ୍ନ 1। ଚଉକି ଉପରେ ବସିଛି ରାଣୀ, ମୁଣ୍ଡରେ ନିଆଁ, ଦେହରେ ପାଣି, କୁହନ୍ତୁ କ'ଣ? ସୁନ୍ଦର ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ମହମବତୀ। ଢଗ ପ୍ରଶ୍ନ 2। ରାଜାଙ୍କର ସେ ଗୋଟିଏ ରାଣୀ, ଲାଞ୍ଜ ବାଟେ ସଦା ପିଏ ସେ ପାଣି, କୁହନ୍ତୁ କ'ଣ? ମଜା ପ୍ରଶ୍ନଟିଏ, ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ଦୀପ। ଢଗ ପ୍ରଶ୍ନ 3। ଆଠଟି ଡାଳରେ ଆଠଟି କଣି, ଏକ ବାଉଁଶରେ ରହିଛି ଟାଣି, କୁହନ୍ତୁ କ'ଣ? ଉତ୍ତର ଛତା। ପ୍ରଶ୍ନ ନମ୍ବର 4। ପାଚିଲେ ଖାଉଛୁ ଫଳକୁ ତାର, ମଞ୍ଜିକୁ ଖାଉଛୁ ଭାଜି, କହିପାରିବ ସେ କେଉଁ ଫଳ ଯାହାର ଉପରେ ରହିଛି ମଞ୍ଜି? ଉତ୍ତର ଲଙ୍କା ଆମ୍ବ। ଢଗ ପ୍ରଶ୍ନ 5। ଆଇଲା ଟକଳି ଦିଅଙ୍କୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଳି, କୁହନ୍ତୁ କ'ଣ? ଏହାର ଉତ୍ତର ହେବ ନିଆଁ। ଢଗ ପ୍ରଶ୍ନ 6। କଳା କଳା ତନ୍ତୁ ଗୁଡ଼ିଏ, ତା ମୂଳରେ ଜନ୍ତୁ 20, ସେ କ'ଣ? ଉତ୍ତର ମୁଣ୍ଡରେ କେଶ ଓ ଉଙ୍କୁଣି। ଢଗ ପ୍ରଶ୍ନ 7। କ'ଣ କହିବି ଭଉଣୀ, ଗୋଟେ ଗଛରେ ଫଳ ଫଳିଅଛି, ଗୁଡ଼ ବାଇଗଣ ଜୁଆଣି, କୁହନ୍ତୁ କ'ଣ? ଉତ୍ତର ମହୁଲ। ଢଗ ପ୍ରଶ୍ନ 8। ଗଛଟା ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା, କୁହନ୍ତୁ କ'ଣ? ଉତ୍ତର ଚୁଲି ଉପରେ ହାଣ୍ଡି। ଢଗ ପ୍ରଶ୍ନ 9। ଲାଲ ଗୁଲଗୁଲିଆ ଦିଶେ ସେ ସକାଳ ସନ୍ଧ୍ୟାରେ, ଚାହିଁ ହୁଏନା ତାକୁ ଉଦୁଉଦିଆ ଖରାରେ, କୁଆଡ଼େ ଯାଏ ସେ ଲୁଚି ହୋଇଗଲେ ରାତି, ପାରିବେ କି କେହି ତାକୁ ଖୋଜି, କୁହନ୍ତୁ କ'ଣ? ଉତ୍ତର ସୂର୍ଯ୍ୟ। ଢଗ ପ୍ରଶ୍ନ 10। ହାତରୁ ହାତ ସେ ହୁଏ ବହୁତ, ଯାହାତେ ରହିଲା ସେ ମଜବୁତ, କୁହନ୍ତୁ କ'ଣ? ଉତ୍ତର ଟଙ୍କା। ଆପଣମାନଙ୍କ ପାଇଁ ମଜା ଢଗ ପ୍ରଶ୍ନଟିଏ। କଳା ଘୋଡ଼ା ଧଳା ଚଢ଼ାଳି, ଜଣକ ପରେ ଆଉ ଜଣକ ପାଳି, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।